କରୋନା ପାଇଁ ଆଜି ପଲ୍ଲୀରୁ ଦିଲ୍ଲୀ ସମସ୍ତେ ପ୍ରସ୍ତୁତ। କେହି ଚାହୁଁନାହାନ୍ତି ଯେ କରୋନା ତାଙ୍କ ଗାଁରେ ପଶୁ ଏବଂ କରୋନାର ଶିକାରରେ ସାଧାରଣ ଲୋକ ଆସନ୍ତୁ। ସେ କ୍ଷେତ୍ରରେ ଆଉ ଟିକେ ଆଗକୁ ବଢ଼ିଛନ୍ତି କୁକୁଡ଼ାଖଣ୍ଡି ବ୍ଲକର କୁକୁଡ଼ାଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ଏ ରଘୁନାଥପୁର ଗ୍ରାମବାସୀ। ତେବେ ସେମାନଙ୍କର କହିବା କଥା ହେଲା, ଛୋଟ ଗାଁଟି ସେମାନଙ୍କର, ସେମାନେ ଚାହୁଁଛନ୍ତି କରୋନା ଭଳି ମହାବିପତ୍ତି ଯେପରି ତାଙ୍କ ଗାଁରେ ପ୍ରବେଶ ନ କରୁ। ତେଣୁ ସେଇ ଗାଁର ଯୁବଗୋଷ୍ଠୀ ଏକତ୍ରିତ ହୋଇ ଗାଁକୁ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆହ୍ୱାନ ଅନୁକ୍ରମେ ଗାଁକୁ ଲକଡାଉନ୍ କରିଛନ୍ତି। ଯିଏ ଗାଁକୁ ଆସୁଛି ତାକୁ ତନଖି ଫାଟକ ଦେଇ ଗାଁ ଭିତରକୁ ଯିବାକୁ ପଡ଼ୁଛି। ତା ପୂର୍ବରୁ ସିଏ ନିଜର ହାତ ଧୋଉଛି। ଗାଁରେ ଥିବା ସ୍ୱେଚ୍ଛାସେବୀ ଯୁବକମାନେ ତାଙ୍କୁ ସାଭଲନ୍ ବା ବିଭିନ୍ନ ପ୍ରକାର ହ୍ୟାଣ୍ଡ ୱାଶ୍ ଦେଇ ତାଙ୍କୁ ସାନିଟାଇଜର ଦେଇ ତାକୁ ସଫା କରୁଛନ୍ତି। ତାପରେ ତାକୁ ସଚେତନ କରୁଛନ୍ତି ଯେ କରୋନା କେତେ ମାରାତ୍ମକ ରୋଗ ଏବଂ ଆମେ ଚାହୁଁନୁ ଆମ ଗାଁରେ କେହି କରୋନା ଆସିକି ପ୍ରବେଶ କରୁ ଏବଂ ଆମ ଗାଁରେ ସେ ମହାମାରୀ ବ୍ୟାପୁ। ତେବେ ଏ କ୍ଷେତ୍ରରେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅନ୍ତର୍ଗତ କୁକୁଡ଼ାଖଣ୍ଡି ପଞ୍ଚାୟତର ଏ ରଘୁନାଥପୁରର ଯୁବକ ସଂଘର ଭାଇମାନଙ୍କ ପାଖରୁ ଆମେ ବୁଝିବା ଯେ ସେମାନେ କେତେ ଦୂର ଏହି ନିୟମକୁ ପାଳନ କରୁଛନ୍ତି, ସେମାନେ ଲୋକଙ୍କୁ ମେସେଜ କ'ଣ ଦେବା ପାଇଁ ଚାହୁଁଛନ୍ତି, ଆ ଦ୍ୱାରା ଦେଶ କ'ଣ ଶିଖିବା ଦରକାର ଯେ ବର୍ତ୍ତମାନ କ୍ଷେତ୍ରରେ କରୋନା ଯେଭଳି ମହାମାରୀ ରୂପ ଧାରଣ କରୁଛି ସେଇଥିରୁ ଆମେ ନିବୃତ୍ତ ରହିବା ପାଇଁ, ବଞ୍ଚିବା ପାଇଁ ଆମେ କ'ଣ ପଦକ୍ଷେପ ନେବା ଦରକାର, ତାହା ହେଉଛି ଆଜିର ବଡ଼ ପ୍ରଶ୍ନ। ତେବେ ଆମେ ପଚାରି ବୁଝିବା, ଗାଁର ବିଭିନ୍ନ ଯୁବକମାନେ ଅଛନ୍ତି, ସେମାନେ ୟାକୁ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି।
ଗୌଡ଼, ଆମର ଗ୍ରାମ ହେଉଛି ରଘୁନାଥପୁର, କୁକୁଡ଼ାହାଣ୍ଡି ପଞ୍ଚାୟତ, କୁକୁଡ଼ାହାଣ୍ଡି ବ୍ଲକ। ଆମର ଭାରତ ବର୍ଷରେ ଏବେ କରୋନା ଭାଇରସ୍ ଯେଉଁ ଟାଇପ୍ର ମହାମାରୀର ରୂପ ନେଇଛି, ତାକୁ ଦୃଷ୍ଟିରେ ରଖି ଆମ ଗ୍ରାମର ଯୁବକ ସଂଘ ଭାଇମାନେ ଏକତ୍ରିତ ହୋଇ ଗାଁକୁ କରୋନା ଭାଇରସ୍ ଦାଉରୁ ରକ୍ଷା କରିବା ପାଇଁ ଗ୍ରାମର ଗାଁ ମୁହଁରେ ଗୋଟେ ଗେଟ୍ ବ୍ୟବସ୍ଥା କରାଯାଇଛି। ଯେଉଁମାନେ କି ଗାଁ ଭିତରକୁ ପ୍ରବେଶ କରିବେ, ସେମାନଙ୍କ ପାଇଁ ଏଠାରେ ପାଣି ରଖାହେଇଛି, ହ୍ୟାଣ୍ଡ ୱାଶ୍ ରଖାହେଇଛି, ସେମାନେ ହାତ ଧୋଇବେ। ଏମାନେ ନୂଆ ଲୋକ ଯଦି ଆସେ ଗାଁକୁ, ସେମାନେ ତାଙ୍କର ପରିଚୟ ଦେବେ, ତାପରେ ଯାଇ ସେମାନଙ୍କୁ ଆମ ଗ୍ରାମ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି। କାଲି ଆମ ଗ୍ରାମର ଯୁବକ ଭାଇମାନେ ଗାଁ ପୁରା ବୁଲି ଖରାରେ ଗାଁରେ ପୁରା ଫିନାଇଲ୍ ସ୍ପ୍ରେ କରୁଥିଲେ।
ଆରମ୍ଭ ହେଲା।
ରଘୁନାଥପୁରର ବାସୀ ମୁଁ। ଆମର ଯୁବକ ସଂଘମାନେ ଏ 21 ଦିନ ପାଇଁ ଯେଉଁ ଲକଡାଉନ୍ କରିଛନ୍ତି ଆମର ସରକାର, ସେଥିଯୋଗୁଁ ସମସ୍ତେ କିଛି ଘରେ ନ ବସି ଆମର ଗାଁକୁ କେମିତି ପରିଚ୍ଛନ୍ନତା ରଖିବା ପାଇଁ ସମସ୍ତେ ହାତ ବଢ଼େଇଛୁ। ଆମର ଏଇ ଯୁବକ ସଂଘମାନେ ଭାଇମାନେ ସମସ୍ତେ ମିଶି ଗାଁର ପ୍ରତ୍ୟେକ ନାଗରିକ ପ୍ରତି ଆମେ ସଚେତନ ହେଇ ଘୁରି ବୁଲୁଛୁ। କିନ୍ତୁ
ଗୌଡ଼, ଆମର ଗ୍ରାମ ହେଉଛି ରଘୁନାଥପୁର, କୁକୁଡ଼ାହାଣ୍ଡି ପଞ୍ଚାୟତ, କୁକୁଡ଼ାହାଣ୍ଡି ବ୍ଲକ। ଆମର ଭାରତ ବର୍ଷରେ ଏବେ କରୋନା ଭାଇରସ୍ ଯେଉଁ ଟାଇପ୍ର ମହାମାରୀର ରୂପ ନେଇଛି, ତାକୁ ଦୃଷ୍ଟିରେ ରଖି ଆମ ଗ୍ରାମର ଯୁବକ ସଂଘ ଭାଇମାନେ ଏକତ୍ରିତ ହୋଇ ଗାଁକୁ କରୋନା ଭାଇରସ୍ ଦାଉରୁ ରକ୍ଷା କରିବା ପାଇଁ ଗ୍ରାମର ଗାଁ ମୁହଁରେ ଗୋଟେ ଗେଟ୍ ବ୍ୟବସ୍ଥା କରାଯାଇଛି। ଯେଉଁମାନେ କି ଗାଁ ଭିତରକୁ ପ୍ରବେଶ କରିବେ, ସେମାନଙ୍କ ପାଇଁ ଏଠାରେ ପାଣି ରଖାହେଇଛି, ହ୍ୟାଣ୍ଡ ୱାଶ୍ ରଖାହେଇଛି, ସେମାନେ ହାତ ଧୋଇବେ। ଏମାନେ ନୂଆ ଲୋକ ଯଦି ଆସେ ଗାଁକୁ, ସେମାନେ ତାଙ୍କର ପରିଚୟ ଦେବେ, ତାପରେ ଯାଇ ସେମାନଙ୍କୁ ଆମ ଗ୍ରାମ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି। କାଲି ଆମ ଗ୍ରାମର ଯୁବକ ଭାଇମାନେ ଗାଁ ପୁରା ବୁଲି ଖରାରେ ଗାଁରେ ପୁରା ଫିନାଇଲ୍ ସ୍ପ୍ରେ କରୁଥିଲେ।
ଆରମ୍ଭ ହେଲା।
ରଘୁନାଥପୁରର ବାସୀ ମୁଁ। ଆମର ଯୁବକ ସଂଘମାନେ ଏ 21 ଦିନ ପାଇଁ ଯେଉଁ ଲକଡାଉନ୍ କରିଛନ୍ତି ଆମର ସରକାର, ସେଥିଯୋଗୁଁ ସମସ୍ତେ କିଛି ଘରେ ନ ବସି ଆମର ଗାଁକୁ କେମିତି ପରିଚ୍ଛନ୍ନତା ରଖିବା ପାଇଁ ସମସ୍ତେ ହାତ ବଢ଼େଇଛୁ। ଆମର ଏଇ ଯୁବକ ସଂଘମାନେ ଭାଇମାନେ ସମସ୍ତେ ମିଶି ଗାଁର ପ୍ରତ୍ୟେକ ନାଗରିକ ପ୍ରତି ଆମେ ସଚେତନ ହେଇ ଘୁରି ବୁଲୁଛୁ। କିନ୍ତୁ।
କରୋନା ପାଇଁ ଆଜି ପଲ୍ଲୀରୁ ଦିଲ୍ଲୀ ସମସ୍ତେ ପ୍ରସ୍ତୁତ। କେହି ଚାହୁଁନାହାନ୍ତି ଯେ କରୋନା ତାଙ୍କ ଗାଁରେ ପଶୁ ଏବଂ କରୋନାର ଶିକାରରେ ସାଧାରଣ ଲୋକ ଆସନ୍ତୁ। ସେ କ୍ଷେତ୍ରରେ ଆଉ ଟିକେ ଆଗକୁ ବଢ଼ିଛନ୍ତି କୁକୁଡ଼ାଖଣ୍ଡି ବ୍ଲକର କୁକୁଡ଼ାଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ଏ ରଘୁନାଥପୁର ଗ୍ରାମବାସୀ। ତେବେ ସେମାନଙ୍କର କହିବା କଥା ହେଲା, ଛୋଟ ଗାଁଟି ସେମାନଙ୍କର, ସେମାନେ ଚାହୁଁଛନ୍ତି କରୋନା ଭଳି ମହାବିପତ୍ତି ଯେପରି ତାଙ୍କ ଗାଁରେ ପ୍ରବେଶ ନ କରୁ। ତେଣୁ ସେଇ ଗାଁର ଯୁବଗୋଷ୍ଠୀ ଏକତ୍ରିତ ହୋଇ ଗାଁକୁ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆହ୍ୱାନ ଅନୁକ୍ରମେ ଗାଁକୁ ଲକଡାଉନ୍ କରିଛନ୍ତି। ଯିଏ ଗାଁକୁ ଆସୁଛି ତାକୁ ତନଖି ଫାଟକ ଦେଇ ଗାଁ ଭିତରକୁ ଯିବାକୁ ପଡ଼ୁଛି। ତା ପୂର୍ବରୁ ସିଏ ନିଜର ହାତ ଧୋଉଛି। ଗାଁରେ ଥିବା ସ୍ୱେଚ୍ଛାସେବୀ ଯୁବକମାନେ ତାଙ୍କୁ ସାଭଲନ୍ ବା ବିଭିନ୍ନ ପ୍ରକାର ହ୍ୟାଣ୍ଡ ୱାଶ୍ ଦେଇ ତାଙ୍କୁ ସାନିଟାଇଜର ଦେଇ ତାକୁ ସଫା କରୁଛନ୍ତି।
ତାପରେ ତାକୁ ସଚେତନ କରୁଛନ୍ତି ଯେ କରୋନା କେତେ ମାରାତ୍ମକ ରୋଗ ଏବଂ ଆମେ ଚାହୁଁନୁ ଆମ ଗାଁରେ କେହି କରୋନା ଆସିକି ପ୍ରବେଶ କରୁ ଏବଂ ଆମ ଗାଁରେ ସେ ମହାମାରୀ ବ୍ୟାପୁ। ତେବେ ଏ କ୍ଷେତ୍ରରେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅନ୍ତର୍ଗତ କୁକୁଡ଼ାଖଣ୍ଡି ପଞ୍ଚାୟତର ରଘୁନାଥପୁରର ଯୁବକ ସଂଘର ଭାଇମାନଙ୍କ ପାଖରୁ ଆମେ ବୁଝିବା ଯେ ସେମାନେ କେତେ ଦୂର ଏହି ନିୟମକୁ ପାଳନ କରୁଛନ୍ତି, ସେମାନେ ଲୋକଙ୍କୁ ମେସେଜ କ'ଣ ଦେବା ପାଇଁ ଚାହୁଁଛନ୍ତି, ଆ ଦ୍ୱାରା ଦେଶ କ'ଣ ଶିଖିବା ଦରକାର ଯେ ବର୍ତ୍ତମାନ କ୍ଷେତ୍ରରେ କରୋନା ଯେଭଳି ମହାମାରୀ ରୂପ ଧାରଣ କରୁଛି, ସେଇଥିରୁ ଆମେ ନିବୃତ୍ତ ରହିବା ପାଇଁ, ବଞ୍ଚିବା ପାଇଁ ଆମେ କ'ଣ ପଦକ୍ଷେପ ନେବା ଦରକାର, ତାହା ହେଉଛି ଆଜିର ବଡ଼ ପ୍ରଶ୍ନ। ତେବେ ଆମେ ପଚାରି ବୁଝିବା, ଗାଁର ବିଭିନ୍ନ ଯୁବକମାନେ ଅଛନ୍ତି, ସେମାନେ ୟାକୁ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି।